ଓଡ଼ିଶା ମାଟିରେ ବିଦେଶୀ ଫଳ। ନୟାଗଡ଼ର ଚାଷୀ ନକୁଳ ଜମିରେ ଫଳାଇ ପାରିଛନ୍ତି ଥାଇଲାଣ୍ଡ ବରକୋଳି। ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ନିଜର ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ। ବାପା ଚାଲିଯିବା ପରେ ଚାଷ କାର୍ଯ୍ୟରୁ ଭାଙ୍ଗି ପଡ଼ିଥିଲେ ନକୁଳ। ୟୁଟ୍ୟୁବ୍ ଦେଖି ଓଡ଼ିଶା ମାଟିରେ ସେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି।
ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଚାଷ କ୍ଷେତ୍ରରେ ଅନନ୍ୟ ଉଦାହରଣ ପାଲଟିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବାଲିଆ ଗାଁର ଚାଷୀ ନକୁଳ ନାୟକ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦେଇଛି ସଫଳତା। ଏହି ଲାଲ ସବୁଜ ରଙ୍ଗର କୋଳି ଦେଖିବାକୁ ଯେତିକି ମନଲୋଭା, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ସେଥିପାଇଁ ଆଖପାଖ ଅଞ୍ଚଳରୁ କୋଳି କିଣିବା ପାଇଁ ଧାଇଁ ଆସନ୍ତି ବ୍ୟବସାୟୀ। ବାପା ଚାଲିଯିବା ପରେ ପନିପରିବା ଚାଷ କାର୍ଯ୍ୟରୁ ଭାଙ୍ଗି ପଡ଼ିଥିଲେ ନକୁଳ। ଦିନେ ୟୁଟ୍ୟୁବରେ ଥାଇଲାଣ୍ଡ ବରକୋଳି ଚାଷ ଦେଖି ନିଜ ଜମିରେ ଆରମ୍ଭ କରିଥିଲେ ଏହି ଚାଷ। ଓଡ଼ିଶାରେ ଏହାର ଚାରା ମିଳୁନଥିବାରୁ ସୁଦୂର କଲିକତାରୁ ସମ୍ପର୍କୀୟଙ୍କ ସହାୟତାରେ ଚାରା ଆଣି ଚାଷ କରିଛନ୍ତି। ପ୍ରଥମେ କୋଲକାତାରୁ 500 ଚାରା ଆଣି ଚାଷ ଆରମ୍ଭ କରିଥିଲେ। ଏବେ ଏହି କୋଳିରୁ ସେ ମାସିକ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ରବି ଫସଲ କରୁଥିଲି, ପୋଟଳ, ବାଇଗଣ, ଆମର ଫୁଲକୋବି। ତାପରେ ସବୁବେଳେ ବସିକି ଏମିତି ମୋବାଇଲ ସର୍ଚ୍ଚ କଲା ପରେ ଥାଇଲାଣ୍ଡ ଆପଲଟା ଚାଷ ବିଷୟରେ ଜାଣିବାକୁ ପାଇଲି। ତାପରେ ୟୁଟ୍ୟୁବରୁ ମୁଁ ଥାଇଲାଣ୍ଡ କୋଳି ବିଷୟରେ ଅଳ୍ପ ବହୁତ ଜାଣିଲା ପରେ ଆମର ଆଖପାଖରେ 2 ଜଣ ଚାଷୀ କରୁଥିଲେ, ତାଙ୍କ ମାଧ୍ୟମରେ ମୁଁ କଲିକତାରୁ ଚାରା ଆଣି ଏଠି ରୋପଣ କରିଛି। ଆଜ୍ଞା, ମୁଁ ତ ଏଠି ଚାଷ କଲା ପରେ 4-5 ଜଣ ଲୋକ ମନ୍ଥଲି ସେ କାମ କରୁଛନ୍ତି, ସେମାନଙ୍କର ପରିବାର ବି ପ୍ରତିପୋଷଣ ହେଇପାରୁଛି ଏଇ ଚାଷଟା କଲା ଫଳରେ।
କିଛି ଗୋଟେ ନୂଆ ଚାଷ କରିବେ ବୋଲି ବିଚାର କଲେ, ତାପରେ ସହଜ ସାହାଯ୍ୟ ସହଯୋଗ କିଛି ମିଳିଲାନି କେଉଁଠୁ, ନିଜେ ଏକା ହିଁ ସବୁ କରିଛନ୍ତି। ବାକି ଅଲଗା ଲୋକମାନଙ୍କୁ ମଜୁରୀ ଦେଇ ଲୋକମାନଙ୍କୁ ଲଗେଇ ଏଠି କାମ ହାସଲ କରିବା କଥା ଏମିତି।
ଆଜିର ଦିନରେ ନକୁଳଙ୍କ ଏହି କୋଳି ଚାଷରେ ରୋଜଗାର ସମସ୍ତଙ୍କୁ ଚକିତ କରିଦେଇଛି। କୌଳିକ ପେସା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଭାବି ପ୍ରଶିକ୍ଷଣ ନେଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ କୋଳି ବିକ୍ରି କରି ମାସିକ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି କୋଳି ବଜାରରେ ବେଶ୍ ଚାହିଦା ଥିବାରୁ ଭଲ ଲାଭ ମଧ୍ୟ ହେଉଛି। ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳନ୍ତା, ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ନକୁଳ।
ମାନେ ଆଉ ପିଲାମାନେ ଯେଉଁ ଆସିକି ଏଠି ନିଅନ୍ତି, ଆସିକି ଫଟୋ ଉଠାନ୍ତି ଆଉ ଖାଆନ୍ତି ବି, ଆମକୁ ବି ଦେଖାନ୍ତି ସବୁ, ହେଇଠି କୋଳି ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ଅଛି, ସବୁ ଦେଖିବା ଆମେ ବି ଆସିଲୁ ନେବା ପାଇଁ।
ଆସୁଛନ୍ତି ମଧ୍ୟ ଆମର ଏଠି ହେଲେ ଲାଭବାନ 2 ପଇସା ହେଇପାରୁଛି। ଆଉ ଯାହା ହଉ ଆମର ଆମ ଏରିଆରେ ଗୋଟେ ଉନ୍ନତି ଆମେ ଦେଖୁଛୁ, ଫସଲଟା ଭାରି ଦେଖିକି ଖୁସି ଲାଗୁଛି।
ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ନକୁଳଙ୍କ ଏଭଳି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।